Hallelujah.
Hallelujah.
Praise the Lord.
Praise the Lord.
ବନ୍ଦ କରିଦେଲ, ଉଠେଇ ଥାଏ। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ସଦାପ୍ରଭୁ କେତେ ମଙ୍ଗଳମୟ ଅଟନ୍ତି। ଆମମାନଙ୍କୁ ଗୀତ ଗ୍ରନ୍ଥ ଆଉ ସମସ୍ତ ଆନନ୍ଦରେ ପବିତ୍ର ସୌନ୍ଦର୍ଯ୍ୟରେ ଆମମାନଙ୍କୁ କରିବା ପାଇଁ ସଦାପ୍ରଭୁ ଆସୁଛନ୍ତି। ଅନେକ ଲୋକମାନେ କଣ କରନ୍ତି? ଅନେକ ରଙ୍ଗରସରେ ମାତି ଯାଆନ୍ତି, କିନ୍ତୁ ରଙ୍ଗରସରେ ମାତିବା ଲୋକମାନେ ତାଙ୍କ ସ୍ଥାନ ଅଲଗା ଆଉ ଆମମାନଙ୍କର ସ୍ଥାନ ଅଲଗା ଅଟେ। ତେଣୁକରି ଆସୁ ପରମେଶ୍ୱରଙ୍କ ଦେଖିବା। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ, ଜପୁଥିବି ତୁମ ନାମ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ, ଜପୁଥିବି ତୁମ ନାମ।
ହାଲେଲୁୟା।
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 ସେ ନିଶ୍ଚିତ ଭାବରେ ସଦାପ୍ରଭୁ ମଙ୍ଗଳ ଅଟନ୍ତି। ସେଥିପାଇଁ ସଦାପ୍ରଭୁ କେତେ ଯେ ମଙ୍ଗଳ ଭାବରେ ଏହି ସୁନ୍ଦର ସମୟ ଦେଇଛନ୍ତି। ହାଲେଲୁୟା।
ହାଲେଲୁୟା।
Praise the Lord. ଆଉ ଗୋଟେ ଗୀତ ଗାଇବା ଆଉ ତାପରେ ପରମେଶ୍ୱରଙ୍କ ବାକ୍ୟ ମାଧ୍ୟମକୁ ଯିବା। ହାଲେଲୁୟା। Praise the Lord.
Praise the Lord.
ଆଉ ସଦାପ୍ରଭୁ ଦିନକୁ ଦିନ କଣ କରୁଛନ୍ତି? ଆମକୁ ଅତି ଉତ୍ତମ ଭାବରେ ଜଗତ ମଧ୍ୟରେ ବଞ୍ଚେଇଛନ୍ତି। ହାଲେଲୁୟା।
Hallelujah.
Praise the Lord.
Praise the Lord.
ହେ ସର୍ବଶକ୍ତିମାନ ଯୀଶୁ ରାଜାଧିରାଜନ, ହେ ସର୍ବଶକ୍ତିମାନ ଯୀଶୁ ରାଜାଧିରାଜନ।
ସ୍ତୁତି, ସ୍ତୁତି, ମହିମାମୟ, ମହିମାମୟ, ପ୍ରଣାମ, ଗ୍ଲୋରି। ପବିତ୍ର ପିତା, ଦୟା କର, ବଡ଼ ସୁନ୍ଦର ସୁନ୍ଦର ଧନ୍ୟବାଦ ପ୍ରଭୁ। ଆମର ପ୍ରାର୍ଥନା ଧନ୍ୟବାଦ। ପବିତ୍ର ଆମର ଗ୍ରହଣ କର, ଧନ୍ୟବାଦ ଦଉଛୁ। ଦୟା ଦୟା କର ବାବା, ମଧ୍ୟରେ ଗଣ ଯୀଶୁଙ୍କ ନାମରେ, ଆମେନ୍। ମନରେ ଦୟା କର। Hallelujah. Praise the Lord. Praise the Lord. ସଦାପ୍ରଭୁ କେତେ ମଙ୍ଗଳମୟ ଅଟନ୍ତି ଆଉ ସେ ଦିନ ପ୍ରତିଦିନ ଅନେକ ଆପଦ ବିପଦ ରୋଗ ସଙ୍କଟ ଉଦ୍ଧାର କରି ଆମକୁ ଏ ସୁନ୍ଦର ସମୟ ସୁଯୋଗ ଦେଉଛନ୍ତି। ହାଲେଲୁୟା। କାହିଁକି ତାଙ୍କ ଉପସ୍ଥିତି ମଧ୍ୟରେ ରହି ଆମମାନେ ଅତି ସୁନ୍ଦର ଭାବରେ ତାଙ୍କୁ ଉପଲବ୍ଧି କରିବାର ଆମର ଗୋଟେ ସୌଭାଗ୍ୟର ବିଷୟ ଅଟେ। ହାଲେଲୁୟା, ହାଲେଲୁୟା। କାରଣ ଏ ଜଗତ ଗୋଟେ ପାପ ଜଗତ, ମନ୍ଦ ଜଗତ ଅଟେ। ପାପ ମନ୍ଦ ଜଗତ ମଧ୍ୟରେ ଆମମାନଙ୍କୁ ପ୍ରଭୁ ଉଦ୍ଧାର ପ୍ରାପ୍ତ କରି ସମସ୍ତ ମଙ୍ଗଳରୁ ଆମକୁ ସୁନ୍ଦର ସୁଯୋଗ ଦେଇଅଛନ୍ତି। ହାଲେଲୁୟା। ତେଣୁ ଆସୁ Hallelujah. Praise Lord. Praise Lord. ଆମେ ଦେଖୁ ବର୍ତ୍ତମାନ ଆମେ ପ୍ରକୃତରେ ପରମେଶ୍ୱରଙ୍କର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ମାନେ ଆମେ। କିନ୍ତୁ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, କଣ କହିଲେ? ହାଲେଲୁୟା। Praise Lord. ଈଶ୍ୱରଙ୍କର ବାକ୍ୟ ଗୋଟେ କଥା କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯେପରି ଥିଲା, ତୁମମାନଙ୍କର ମନ ମଧ୍ୟ ସେପରି। ହାଲେଲୁୟା। କଣ କହିଲେ ପ୍ରଭୁ? ଈଶ୍ୱର ବାକ୍ୟରେ ଲେଖାଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯେପରି ଥିଲା, ତୁମମାନଙ୍କର ମନ ମଧ୍ୟ ସେପରି। ହାଲେଲୁୟା। Praise Lord. କେଉଁ ସ୍ଥାନରେ ଏହା ଲେଖାଯାଇଅଛି? କେଉଁ ସ୍ଥାନରେ ଅଛି? ଗାଲାତୀୟ ତାର ନାଇଁ, ଫିଲିପିୟ 2ର 5 ପଦ ଲେଖାଯାଇଛି, ନାଇଁ? ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯେପରି ଥିଲା, ତୁମମାନଙ୍କର ମନ ମଧ୍ୟ ସେପରି ହେଉ। Praise Lord. Hallelujah. ଗାଲାତୀୟ ଫିଲିପିୟ ତାର 2ର 5 ପଦରେ ଲେଖାଯାଇଛି। ହାଲେଲୁୟା। Praise Lord. ସେଥିପାଇଁ ପରମେଶ୍ୱର କାହିଁକି ସେ କଥା କହିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ କିଏ ଜାଣିପାରିବେ? ଆପଣମାନେ ବା ମୁଁ ଜାଣିପାରିବା କି? କିନ୍ତୁ ତାଙ୍କର ମନ ହଉଛି କଣ? ବାକ୍ୟ। ହାଲେଲୁୟା। ତାଙ୍କର ମନ ହଉଛି ବାକ୍ୟ, ଆଉ ବାକ୍ୟ ହଉଛନ୍ତି ସେ, ଆଉ ବାକ୍ୟ ହଉଛନ୍ତି କଣ? ଈଶ୍ୱର। ହାଲେଲୁୟା। ସେ ଯାହା କହିଗଲେ ତାହା ସୃଷ୍ଟି ହେଇଗଲା। ହାଲେଲୁୟା। ଦିନ ହ, ଦିନ ହେଇଗଲା, ରାତି ହ, ରାତି ହେଇଗଲା, ନାଇଁ କି? ପୃଥିବୀ ହ, ପୃଥିବୀ ହେଇଗଲା, ଆକାଶ ମଣ୍ଡଳ ହ, ଆକାଶ ମଣ୍ଡଳ ହେଇଗଲା। ତାଙ୍କର କଥା ମାତ୍ରେ କଣ ହେଲା? ହୋଇଗଲା। କିନ୍ତୁ ସେ ଗୋଟେ କଥା କହିଲେ, କଣ ବୋଲି କହିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯେପରି ଥିଲା, କିଏ କହୁଛନ୍ତି? ପରମେଶ୍ୱରଙ୍କର ବାକ୍ୟ କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯେପରି ଥିଲା, ତୁମମାନଙ୍କର ମଧ୍ୟ ମନ ସେପରି। ହାଲେଲୁୟା। ତାଙ୍କର ମନ କିପରି ଥିଲା ଯେ? ତାଙ୍କର ମନ କିପରି ଥିଲା? ତା ତଳ ପଦ ପଢ। ହାଲେଲୁୟା।
ସେ ଈଶ୍ୱର ରୂପୀ ହେଲେ ହେଁ
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ପାଇଁ ନିଜ ମନେ
ଈଶ୍ୱରଙ୍କ ସହିତ ସମାନ ନିଜ ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
ନିଜ ନିମନ୍ତେ ଧରିବା ସେ ମନେ କଲେ ନାହିଁ। Hallelujah.
Hallelujah.
Praise the Lord.
Praise the Lord.
ଈଶ୍ୱରଙ୍କ ବାକ୍ୟ କଣ କହୁଛି ଦେଖନ୍ତୁ। ସେ ଈଶ୍ୱର ରୂପୀ ହେଲେ ହେଁ
ଈଶ୍ୱରଙ୍କ ସହିତ ସମାନ
ଈଶ୍ୱରଙ୍କ ସହିତ ସମାନ ହେବା ନିମନ୍ତେ ନିଜ
ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ
ମନେ କଲେ ନାହିଁ। ହାଲେଲୁୟା। ଆମେ ଯଦି ଆଜି ଯଦି ଆମେ ଯଦି ଗାଡି ଗୋଟେ କରି ପକଉଛୁ, ଆମେ ଯଦି ମୋଟର ସାଇକେଲ ଗୋଟେ କରି ପକଉଛୁ, ଆଜି ଯଦି ଆମେ ଘର ଗୋଟେ କରି ପକଉଛୁ, ଆମେ କେତେ ବଡ ବୋଲି ଭାବି ଦଉଛୁ, ନାଇଁ? ଆମେ ଯଦି ଚିକନ ଚାକର ହୃଷ୍ଟ ପୁଷ୍ଟ ହେଇକି ବୋଲେ ଆମେ ବର୍ଷରେ କେତେ ସୁନ୍ଦର ବୋଲି ଭାବି ଦଉଛୁ, ନାଇଁ? ହେଁ, ଯୋଉ ଗୁରା ତକ ଗାଡ଼ି ହେଇଯାଇଛି ବୋଲେ ଓ ଆ ଟିକେ ନାଇଁ, ମୁଁ କେତେ ସୁନ୍ଦରୀ, କେତେ ସୁନ୍ଦର, ନାଇଁ? ଏବେ ଯେ ତମର ମୁହଁ ମାନଙ୍କରେ ଯେ ଦାଗ କଳା ହେଇ କାଣା ତମେ ବନ୍ଦ କରିପାରୁଛ ନା? ସେ ନାଇଁ ଜାଣି ହଉଛି। ଦେଖ ତ, ମୋର ପିଲା ଏନେ ଏନେ ଗୋଟେ କଳା ଦାଗ ହେଇଯାଇଛି, ମୋର ଗୋଟେ ଏନେ କଳା ଦାଗ ହେଇଛି, ହେଇଛି କି? ମୁଁ ସେ ଏବେ ଦର୍ପଣ ନା ଦେଖ, ଦର୍ପଣ ଦେଖି ନାଇଁ ଜାଣି। ଏନେ ଗୋଟେ କଳା ଦାଗ ହେଇଛି ନା, ଏନେ କି ହେଇଛି କି? ଏଇ କଳାକେ ମୁଁ ଧଳା କରିପାରିବି? କେତେ ମେଡିସିନ ଲଗାଇଲେ ହେବ? ହେବ ନାହିଁ। କିନ୍ତୁ ସେ ହଉଛନ୍ତି ଆମର କଣ? ସେ ହଉଛନ୍ତି ସକଳ ସୃଷ୍ଟିର ସ୍ରଷ୍ଟା। ହାଲେଲୁୟା। ସେ ହଉଛନ୍ତି ସକଳ ସୃଷ୍ଟିର ସ୍ରଷ୍ଟା। ତେଣୁ ଗୋଟିଏ ବିଷୟ ବର୍ତ୍ତମାନ କହିବି। ସକାଳ ପ୍ରଭାତ ସମୟ ମଧ୍ୟରେ, ଆଜି ପବିତ୍ର ଦିନ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ କଥା କହିଲେ। କଣ ବୋଲି କହିଲେ? ତୁମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ କର? ବସ୍ତ୍ର ରୂପେ ପରିଧାନ କର। ହାଲେଲୁୟା। ପ୍ରଭୁ ଯୀଶୁ କଣ କହୁଛନ୍ତି? ଆପଣମାନଙ୍କ ମତେ କହୁଛନ୍ତି, କଣ ବୋଲି କହୁଛି?
ରୋମୀୟ ପୁସ୍ତକ ତାର 13 ଅଧ୍ୟାୟ 14 ପଦ ପାଠ କର। ହାଲେଲୁୟା, ପ୍ରେଜ ଲର୍ଡ। ଈଶ୍ୱରଙ୍କର ବାକ୍ୟ ଏତେ ସୌନ୍ଦର୍ଯ୍ୟ ଯେ ଆମମାନଙ୍କର ହୃଦୟକୁ ସେ କଣ କରି ପକାନ୍ତି? ସେ ଭାଙ୍ଗିବା ହୃଦୟକୁ ଯୋଡ଼ି ପକାନ୍ତି। ହାଲେଲୁୟା। ଆମେ ଯେତେବେଳେ ମାନେ ଦଣ୍ଡିତ ଭାବରେ ଆମେ ଗମନ କରିଥାଉ ବା ଦୁଃଖ ଭାବରେ ଗମନ କରିଥାଉ କିମ୍ବା ଆମେ ପାପ ପଙ୍କରେ ଭାବେ ଭାସି ଯାଇଥାଉ, ସେ ସମୟରେ ଆମର ହୃଦୟକୁ ସେ ଯୋଡ଼ି ଦିଅନ୍ତି। ହାଲେଲୁୟା, ପ୍ରେଜ ଲର୍ଡ।
Praise the Lord.
ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହୁଛନ୍ତି, କଣ କହୁଛନ୍ତି? ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ? ଈଶ୍ୱର ବାକ୍ୟ କଣ କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର।
ତୁମେମାନେ ବସ୍ତ୍ର ରୂପେ ପରିଧାନ କର।
ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁ ଯୀଶୁ କଣ ବସ୍ତ୍ର ବାବୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ବସ୍ତ୍ର? ବସ୍ତ୍ର କାଇଁ? ହେଁ? ଆଜି ଜୀବନ ପୁସ୍ତକରେ ନାମ ଲେଖିବା ପାଇଁ ଅନେକ ଲୋକ ଭୁଲି ଯାଆନ୍ତି ନାହିଁ, ସମାଜକୁ ଭୟ କରନ୍ତି। ମୋର ପିଲା ଛୁଆକେ ବିବାହ କରିପାରିବି କି ନାହିଁ, ମୋର ଝିଅକେ କିଏ ନେବା କି ନାହିଁ, ଏନ୍ତା ବି ଚିନ୍ତା କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ମତେ କଣ କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ବସ୍ତ୍ର ରୂପେ ପରିଧାନ କର। ପ୍ରଭୁ ଯୀଶୁ କଣ ବସ୍ତ୍ର? ସେ ବସ୍ତ୍ର କଣ ଜାଣିଛନ୍ତି କି? ଜାଣିଛନ୍ତି? ହାତ ଦିଟା କଥା ଦେଖ, ସେ ବସ୍ତ୍ର କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ବସ୍ତ୍ର ନୁହନ୍ତି। କଣ ଲୁଗାପଟା କି ସେ? ନାହିଁ। ସେ ବସ୍ତ୍ର କଣ ବାବୁ? ପଢ ପ୍ରକାଶିତ ବାକ୍ୟ ତାର 19:8 ପଦ, 19:8। ହାଲେଲୁୟା। ତ ସେଠି କେମିତି ଲେଖାଯାଇଛି? ସେହି ବସ୍ତ୍ର ମୁଁ ଯେମିତି କହୁଛି ସେମିତି ଲେଖ।
ତାହାକୁ ଶୁଭ୍ର
19ର 8, ପ୍ରକାଶିତ ବାକ୍ୟ 19ର 8।
ତାହାକୁ ଶୁଭ୍ର ଓ ପରିଷ୍କୃତ
ତାହାକୁ ଶୁଭ୍ର ଓ ପରିଷ୍କୃତ ବସ୍ତ୍ର
ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମ।
କର୍ମ ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ସାଧୁ ଥିଲେ, ଜଣେ ଧାର୍ମିକ ଥିଲେ, ଆଉ ସେ ନିଜକୁ ନତ କଲେ। ସେ ଈଶ୍ୱର ବୋଲି ନିଜକୁ ମନେ ରଖିଲେ ନାହିଁ କି ଧରି ରଖିଲେ ନାହିଁ। ଈଶ୍ୱରଙ୍କ ସହିତ ସମାନ ହେବା ପାଇଁ ସେ ଭାବିଲେ ନାହିଁ, ଆଉ ସେ ନିଜକୁ ନତ କଲେ। ଆଉ କଣ କଲେ? ଅତି ସୁନ୍ଦର ବାକ୍ୟ ଦେଖୁ ନାହିଁ। ସେ ଦାସ ରୂପ ଧାରଣ କରି କଣ କଲେ? କଣ କଲେ ଦାସ ରୂପ ମାନେ ପଢ ତ ସେ ଏଇଟା ଧରିଥାଉ। ତାପରେ ସେ ଆମର ମାନେ ଫିଲିପୀୟ ତାର 2ର ତାର ମାନେ 5 6 ପଢ, ଦେଖ ସେଠି କେମିତି ଲେଖା ହେଇଛି। ହାଲେଲୁୟା, ପ୍ରେଜ ଲର୍ଡ।
ଖ୍ରୀଷ୍ଟ ଯୀଶୁଙ୍କ
ହଁ, ତାପରେ
7 ପଦରେ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ
ସେ ମନୁଷ୍ୟ ସଦୃଶ ହୋଇ ଜନ୍ମ ହେଲେ ଆଉ ଦାସ ରୂପ ଧାରଣ କରି ହେଁ?
ଆପଣାକୁ ଶୂନ୍ୟ କଲେ। ଆପଣାକୁ ଶୂନ୍ୟ କଲେ।
ଆପଣାକୁ ଶୂନ୍ୟ କରିଦେଲେ। ମୁଁ କିଛି ନାହିଁ, ମୋର ପିତାଙ୍କ ଠାରୁ ମୁଁ କିଛି ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ପୁଣି ତୁମେ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର। ଯଦି ବସ୍ତ୍ର ରୂପେ ପରିଧାନ ନ କରିବ, ତାହେଲେ ସେ ପ୍ରକାର ହେଇପାରିବ ନାହିଁ। ତୁମେ ନିଜ ନିଜ ଗର୍ବ କରିବ, ଆଉ ଗର୍ବ କଣ କରେ? ଖର୍ବ କରେ କି ନାହିଁ? ସେଥିପାଇଁ ସଦାପ୍ରଭୁଙ୍କର ବାକ୍ୟ କହୁଛନ୍ତି, ସେଇ ବସ୍ତ୍ର କଣ? କଣ ବାବୁ ସେ ବସ୍ତ୍ର? ସାଧୁ ମାନଙ୍କର ଧର୍ମ କର୍ମ। ହାଲେଲୁୟା। ଆରେ ସାଧୁ ମାନଙ୍କର ଧର୍ମ କର୍ମ ବୋଲି କଣ? ସାଧୁ ମାନଙ୍କର ଧର୍ମ କର୍ମ ବୋଲି କଣ କହିବ? ସାଧୁ ମାନଙ୍କର ଧର୍ମ କର୍ମ ବୋଲି କଣ? ଧନ ବାବୁ ମାନକେ ଟିକେ ହାତ ରଖ ବାବୁ ମାନ। ଆଉ ଯେ ମାନେ ଗୀତ ଗୋଟେ ଗାଇଲେ ସମସ୍ତେ ପଳେଇ ଆଇବ। ହାଲେଲୁୟା, ପ୍ରେଜ ଲର୍ଡ। ଦେଖ, ବସ୍ତ୍ର ରୂପେ ପରିଧାନ କରନ୍ତୁ। ସେ ବସ୍ତ୍ର କଣ? ସାଧୁମାନଙ୍କ ଧର୍ମ। ଆଚ୍ଛା, ସାଧୁମାନଙ୍କର ଧର୍ମ କର୍ମ କଣ? କଲସୀୟ 3:12, କଲସୀୟ 3:12, ମୋର କଲସୀୟ 3ର 12 ପଦ। ହାଲେଲୁୟା। ସେଠି କଣ ଲେଖାଯାଇଛି ଦେଖିବା।
ଅତଏବ ଈଶ୍ୱରଙ୍କ ମନ
ଅତଏବ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ
କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ
କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର।
ପରିଧାନ କର। ପରସ୍ପରର ପ୍ରତି ଏଇଟା 13।
ଆଁ? ନାଇଁ, ସେ ଗୋଟେ ପଦ। ଅତଏବ ଈଶ୍ୱରଙ୍କର ମନୋନୀତ ସାଧୁ, ଈଶ୍ୱରଙ୍କର ମନୋନୀତ ସାଧୁ, ଅନ୍ୟମାନଙ୍କର ମନୋନୀତ ନାହିଁ ସେ। ହାଲେଲୁୟା। କାହିଁକି ମନୋନୀତ ସାଧୁ ଲୋକମାନେ କୁଆଡେ ଯିବେ? ମନୋନୀତ ସାଧୁ ଲୋକମାନେ କଣ ହେବେ? ମାନେ ମାଥିଉ ପୁସ୍ତକ ତାର 24 ଅଧ୍ୟାୟ 31 ପଦ ପଢ।
ମନେ ଦେଖ, ଏଇ ବାକ୍ୟ ମନେ ରଖି ଧରିଥ, କେମିତି ପ୍ରକାର ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଦେଇଛନ୍ତି। ମାଥିଉ ପୁସ୍ତକ 24 ତାର 31।
31। ଆଉ ସେ ମହାତୁରୀ ଧ୍ୱନି ସହିତ ମହାତୁରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କଲେ।
ଆପଣା ଦୂତମାନଙ୍କୁ ପଠାଇଲେ।
ଏବଂ ସେମାନେ ଆକାଶର
ସେମାନେ ଆକାଶର ଏକ ସୀମାରୁ
ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ଲୋକମାନଙ୍କୁ ଏକତ୍ର କରିବେ।
ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। Hallelujah.
Hallelujah.
Praise the Lord.
Praise the Lord.
ବହୁତ ଆନନ୍ଦର କଥା, ବହୁତ ଖୁସିର କଥା। ହାଲେଲୁୟା।
ହାଲେଲୁୟା।
ଆପଣମାନେ ଆଉ ମୁଁ ହଉଛି ମନୋନୀତ ଲୋକମାନେ। ଆଜି ତାଙ୍କୁ ବସ୍ତ୍ର ରୂପେ ପରିଧାନ କରିଛୁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଆମେ ସେ ପ୍ରକାର ହେଇଛୁ କି? ଆଜି ଜଗତରେ ଯଦି ଜଣେ କଣ କରିବ, ଯଦି ପ୍ରଥମ କ୍ଲାସରେ ଯଦି ଗୁରୁ ପାଠ ପଢିଥିବେ ନାଇଁ କି ପଢଉଥିବେ, ସେ ତ କମ ପାଠ ପଢିଥିବେ ନା, ଶିକ୍ଷକ ହେଇଥିବେ। ମାତ୍ର ଯେତେବେଳେ ସେ କଲେକ୍ଟର ହେଇଯିବ, ସେ କଣ କରେ? ସେ ମାଷ୍ଟର ଯାଇକି ତାକୁ ନମସ୍କାର କରିବ କି? କେବେ ହେଲେ କରିବ କି? କଲେକ୍ଟର ହେଲା ବୋଲି ମୋର ପିଲାକେ ମୁଇଁ ଜନ୍ମ କରିଛି, ସେ ଏସପି ହେଲା ବୋଲି ମୁଁ ଯାଇକି ନମସ୍କାର କରିବି କି? ନାହିଁ। ଭଲରେ ଶିଖି ଚିନ୍ତା କର, ପ୍ରତିଦିନ ବୁଝ, ବାକ୍ୟକୁ ବୁଝ, ସ୍ମରଣେ ଆଣ, ଧର, ପ୍ରଭୁ କାର୍ଯ୍ୟ କରିବେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ କହିଲେ ଗୋଟେ କଥା, ପ୍ରଥମ ପିତର 5ର 6 ପଦରେ କଣ କହିଲେ ଜାଣିଛନ୍ତି? ଅତି ସୁନ୍ଦର ବାକ୍ୟ କହିଛନ୍ତି। ହାଲେଲୁୟା। Praise the Lord. ପ୍ରିୟ ଶ୍ରୋତା ମଣ୍ଡଳୀ, ଆଜି ଅନେକ ସ୍ଥାନରେ ଅନେକ ମଣ୍ଡଳୀ ବିଭ୍ରାନ୍ତ ହେଇଯାଉଛି ଏ ଧନ ସମ୍ପତ୍ତି ପାଇଁ, ଏ ଟଙ୍କା ପଇସା ପାଇଁ, ଏ ସମ୍ମାନ ପାଇଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ଚାହିଁଲେ ନାହିଁ। ସେଥିପାଇଁ କହିଲେ, ହେ ମୋର ମନୋନୀତ ଲୋକମାନେ, ତମେ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ଦୀର୍ଘସହିଷ୍ଣୁତା, ମୃଦୁତା।
ପ୍ରଥମ ପିତର 5ର
5 6 ପଦ। ହାଲେଲୁୟା।
ଅତଏବ ଈଶ୍ୱରଙ୍କ
ଅତଏବ ଈଶ୍ୱରଙ୍କର ବଳବନ୍ତ ତଳେ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ।
ହସ୍ତ ତଳେ କର, ଯେପରି ସେ ତୁମମାନଙ୍କୁ ଯଥା
ହାଲେଲୁୟା। ଯଥା ସମୟରେ ଉନ୍ନତ କରିବେ। ହଁ, ଆଜି ତ ମୁଁ ମିସ୍ତ୍ରୀ କାମ କରୁଛେ ନା, ମୋ ପିଲା ଛୁଆ କଣ ମାନେ ଭୋଗେ ମରେ, ମୁଁ ଆରାମସେ ରହୁଛି, ଖାଉଛେ ପିଉଛେ। ଆଜି କମଳା ନେବି, ଆଜି ଆଉ ନାସପାତି ନେବି, ସବୁ ନେବି, ମତେ ସବୁ ଖାଇବ, କଣ ଚିନ୍ତା ଅଛି ଲୋକମାନଙ୍କ ଆଗରେ ମତେ ଆସି ଦେଖେଇବାଟା? ହଁ, ମୁଇଁ ତ ପଟା ପାଇଲାଗି ସମ୍ପତ୍ତି ଆଣୁଛେ ନା କଣ, ମୁଁ କାହାର ଅଣ୍ଡରରେ ଚାଲିବିଟା? ତମେ କରୁଛ ବୋଲି ଆଲୋଚନା ମାନେ ଉଦାହରଣ ତମେ ଦେଉଛି। ଆଉ ତମେ ହେନ୍ତା ଗର୍ବ ହଉଛ, ତମେ ମନ୍ତ୍ର ଲୋକମାନେ ପରା। ହାଲେଲୁୟା।
ହାଲେଲୁୟା।
Praise the Lord.
Praise the Lord.
ଆଉ କହିସନ୍ କଥାରେ, ଯାହାର ବାପା ଯେନ୍ତା ତାର ପିଲା ଛୁଆ, ଯାହାର ମା ବାପା ଯେନ୍ତା ତାର ପିଲା ଛୁଆ ସେନ୍ତା ବୋଲସନ୍। ହାଲେଲୁୟା।
ହାଲେଲୁୟା।
ହେଥିଲାଗି କଥା। ହାଲେଲୁୟା। ଆଜି ଅନେକ ସ୍ଥାନରେ ଅନେକ ଲୋକମାନେ ଅନେକ ପ୍ରକାର ନିନ୍ଦା, ତାଡ଼ନା, ଅପମାନ ସମସ୍ତ ବିଷୟ କରନ୍ତି, କିନ୍ତୁ ହୃଦୟକୁ ପ୍ରଭୁ ପରିଷ୍କୃତ କରନ୍ତି। ଏଟା କଣ କରନ୍ତି ପ୍ରଭୁ ଜାଣିଛ? ଟାଙ୍ଗିଆ ଦେଖିଛ? ଟାଙ୍ଗିଆ, ଟାଙ୍ଗିଆ ଦେଖିଛ? ଟାଙ୍ଗିଆ ଛୋଟିଆ ହେଇଥିବା ହାଣିଲେ କେନ୍ତା ଆସି କାଟସି ନା? କାଁ କରାଯାଏସି? ତାହାକେ ନିଶା ଯାଏସି ନାଇଁ? କଣ କରାଯାଏସି? ଦାଢ଼ ଯେମିତି ଆସିବ ତାକୁ ନିଶା ଯାଏସି। ତାପରେ ତଥାପି ବି କାମ ନାହିଁ ଦିଏ ତାହାକେ। ଦେଖ, ନିଶିଲା ବେଳକେ ତାହାକେ ବାଧୁ ନେଇକି ଖଣ୍ଡ ଖଣ୍ଡ ସେ ଯୋଉ ଟିକେ ଟିକେ ଛାଡ଼ି ଯାଉଛି, ତଥାପି ସେଟା ଆଉ ମନ ପାଇଲା ନାହିଁ। ତାପରେ ସେ ଟାଙ୍ଗିଆକୁ ଧରି ଲୁହୁରା ସାଲକୁ ଯାଏ ନାଇଁ କମାସ ନାଇଁ। ତାପରେ ତାକୁ କଣ କରେ? ସେ ପୁରା ଲାଲ ପୁରା ତରଳେଇ ଦିଏ ନାଇଁ। ତାପରେ ତାକୁ ପୁଣି ଦେଖ, ସେତିକି କଷ୍ଟ ଦେଇକରି ସେତିକି ତରଳା ଗଲା, ସେ ତରଳି ଗଲା ନା, ତଥାପି ସେ କମାରର ମନ କେ ନାହିଁ। ତାପରେ କଣ, ତାକେ ପିଟି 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 କଣ କରେ? ସିଧା ସଳଖ ସମାନ ସୁନ୍ଦର କରିବେ। ପାଣି କେତେରେ ଦିଆଯିବ ଦେଇ ଦେଇ ସାରିଲା ପରେ ତାପରେ ଯାଇକିରି ମିଶାଯାଏ। ସେ ଟଙ୍କା ଖାଲି ଟିକେ ଏମିତି ଠୁକେଇ ଦେଲେ। ପ୍ରିୟ ଶ୍ରୋତା ମଣ୍ଡଳୀ, ଆଜି ଆପଣମାନଙ୍କୁ ମୋତେ ସେ ପ୍ରକାର କଥା କହୁଛନ୍ତି ଆଉ ଷ୍ଟ୍ରଙ୍ଗ କରୁଛନ୍ତି। ନିନ୍ଦା, ତାଡ଼ନା, ଅପମାନକେ ନେଇ ଡର। କିଏ ଗୋଟେ ମତେ କଣ କହିଦେବା କର ଭାବ ନାହିଁ। ନିନ୍ଦା ଆସୁଛି, ଆନନ୍ଦ କର। ଆମକୁ ପ୍ରଭୁ ସେ କମାର ହେଇକିରି ଆମକୁ କଣ କରୁଛନ୍ତି? ଦାଢ଼ ବନାଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ସେ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଯଦି ଉନ୍ନତ ହେବା ପାଇଁ ଚେଷ୍ଟା କରୁଛ, ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣଙ୍କର ଉନ୍ନତ କର, ସେ ଯଥା ସମୟରେ ଉନ୍ନତ କରିବେ। ହାଲେଲୁୟା। ଆମ ଗାଁ ମଧ୍ୟରେ ମଧ୍ୟ ମୁଁ କେତେ ନତ ହେଇ ରହିଛି, ଅଧିକ ନତ ହେଇଛି। କିନ୍ତୁ ସେମାନେ ମୋ ଆଗରେ ସେମାନେ ଉନ୍ନତ ଦେଖେଇଛନ୍ତି, କିନ୍ତୁ ଉନ୍ନତ ଦେଖାଯାଏ ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ମୋର ଗୋଟେ ଗାଡ଼ି ଅଛି, ସେ ଗାଡ଼ିକୁ ଆମେ ସେ କାଚଟା ସଜାଇବା ପାଇଁ ରବର ମିଳୁନି। ରାୟପୁର ଗଲେ ଯାଇ ମିଳିବ ମଧ୍ୟ, ନହେଲେ 2-3 ଦିନ ଭିତରେ ଦେଖୁଛି ଆଜ୍ଞା, ନା ବୁଲାବୁଲି ଯିବାକୁ କହିଲେ ସେ ଡ୍ରାଇଭର। କିନ୍ତୁ ଆମେ ଗୋଟେ ଝିଅ ଦେଖିବାର ଥିଲା, ଯୋଉ ଡେଟ୍ ହେଇପାରିଲା ନାହିଁ। ତାପରେ ବାବୁକୁ କହିଥାନ୍ତି ମୁଁ, ବାବୁ ଗାଡ଼ି ଧରିକି ଆସ ଟିକେ ହେଲେ ବୋଲି। କିନ୍ତୁ କ'ଣ ହେଲା, ଗାଡ଼ି ତାର ମୁଁ ଗୋଟେ ମିଳିଲା। ମୋର ଯେ ପ୍ରକାଶକୁ ଜାଣିଛ କି, ବଢ଼ିଆ ସିଂ, ତାରପର ସେ ବିଚରା ଗୋଟେ ବୋଲେରୋ ଧରି ଆସିଲା। ମୋର ପୁଅକୁ ଧରି ଗଲା, ସେଠୁ ଧରିକି ଆସିଲା। ଠିକ୍ ସେଦିନକୁ ପହଞ୍ଚିଲେ। କାଲିକି ଆମେ ଯିବୁ ଝିଅ ଦେଖି। ତାପରେ ଆଜି କ'ଣ ହେଇଛି, ଆମ ଘରୁ କାହାକୁ ମୁଁ ନେଇନି, ଖାଲି ବସ୍ ବସିଲି, ମୁଁ ମୋର ପୁଅ ହେଇଯାଇଥିଲୁ ଆଉ ଜଣେ ପାଳକ। ତାପରେ ସେଠୁ ସମସ୍ତେ ଆମେ ପ୍ରାର୍ଥନା କରୁଛୁ, ଗାଡ଼ିଟା ଗାଡ଼ି ଦେବ ତ ଭାଇ? ହଁ ଦେବ ତ, ସଞ୍ଜିତକୁ ରଖ ଆଜି, ନହେଲେ ନାହିଁ। ନାଇଁ ଆଜ୍ଞା ଦେବି। ତାପରେ ସମସ୍ତେ ପଠେଇଦେଲେ। ସେ ଆସିଲେ, ଗାଡ଼ି ଆମେ ଗଲୁ ଆଉ ତାପରେ ଦେଖିକିରି ଆସିଲୁ। ଆଉ ତାପରେ ସେ ଗାଡ଼ି ନେଇଗଲେ। ଆମ ଗାଡ଼ି ଦେଖିଲୁ ଯେ ହେଇନି। ତାପରେ ପୁଣି କଥାବାର୍ତ୍ତା ହେଇକି ପଳେଇଗଲେ। ପୁଣି ଏବେ ସେ ପୁଅ ଆସିବାର ଅଛି, ପୁଅ ଆସିକି ପୁଣି ସେ ଦେଖିଗଲା ପରେ ସେମାନଙ୍କର ମନ ବି ପାଇছে, ଆମର ବି ମନ ପାଇছে ଝିଅକୁ। ଏଇଟା ସୁଶାନ୍ତ ଘର। ହାଲେଲୁୟା। ତାଙ୍କର ଘର ଲୋକ ମୁଁ ନିହେ ଜଣାଇ ତାଲି, ସେ ଯାହା ଜଣେଇଛି। ଆଉ କିନ୍ତୁ ମୁଁ ସେ ପୁଅ ଦେଖି ଆସିଲା ବେଳକୁ ସେମାନେ ହଁ ହଁ ସବୁ ହେଇଗଲେ। ତାପରେ ସେମାନଙ୍କୁ ଯାଇକି କହିଲି, ତୁମେ ବିବାହ କରିବ କି ମୁଁ? ହାଲେଲୁୟା। ମୁଁ ଝିଅ ଦେଖି ସାରିଛି, କିନ୍ତୁ ତମେ ପୁଅ ଦେଖି ସାରିଛ ବୋଲି କହିଲି। ତାପରେ ତମେ ଦେଖିଛ, ବିବାହ କରିବ ନା ମୁଁ କହିବି? ହାଲେଲୁୟା। ସେଥିପାଇଁ ଗୋଟେ ବିଷୟ ହଉଛି, ପ୍ରଭୁ କହିଲେ କଣ ବୋଲି କହିଲେ ଯେ ଯଦି ଉନ୍ନତ ହେବ, ସେଥିପାଇଁ ସେ କଣ ବସ୍ତ୍ର, ସେ ବସ୍ତ୍ର ନୁହନ୍ତି, ସାଧୁ ମାନଙ୍କର ଧର୍ମ କର୍ମ। ସେ ସାଧୁ ମାନଙ୍କର ଧର୍ମ କର୍ମ କଣ? କଲସୀୟ 3:12 ପଦ କଣ? ଅତଏବ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ, ସାଧୁ ଆର୍ ପ୍ରିୟ ଲୋକ କେମିତି କଥା ଗୋଟେ ଗୋ? ସାଧୁ ଆର୍ ପ୍ରିୟ କେମିତି କଥା? ହାଲେଲୁୟା, ପ୍ରେଜ ଦ ଲର୍ଡ। ଆପଣମାନେ ମାନେ ଜଣେ ଉତ୍ତମ ମନୁଷ୍ୟ ଅଟନ୍ତି, ଆପଣମାନେ ମନୋନୀତ ଲୋକମାନେ ଅଟନ୍ତି। ଆପଣମାନଙ୍କୁ ଭାବୁଛ କି ଆମେ ସେ ମାନେ ଇଏ ତାଡ଼ନାରେ ପଡ଼ିବୁ ବୋଲି? ଭାବୁଛ କି ଦ୍ୱିତୀୟ ଆଗମନ ବେଳେ ଆମେ ସେ ଦଣ୍ଡରେ ପଡ଼ିବୁ ବୋଲି? ଯଦି ଉତ୍ତମ ଏ ବାକ୍ୟ ଶୁଣି ଉତ୍ତମ ଭାବରେ ଜୀବନ କାଟିବେ, କେବେ ଏଠି ରହିବେ ନାହିଁ। ଦ୍ୱିତୀୟ ଆଗମନ ସମୟରେ ଯୋଉ କ୍ଲେଶ ଆସିବ, ସେ କ୍ଲେଶ ସମୟରେ ଆପଣମାନେ ସିଧା ଚାଲି ଯାଇଥିବେ। ଆଉ କିଏ ସ୍ୱର୍ଗକୁ ଗଲେ କଣ କାନ୍ଦି କାନ୍ଦି ଯାଆନ୍ତି କି? ସ୍ୱର୍ଗକୁ ଗଲେ କାନ୍ଦି କାନ୍ଦି ଯିବ? ତ ଗୋଟେ ପୁରସ୍କାର ପାଇବ, କାନ୍ଦି କାନ୍ଦି ଆଣି ଯାଉଛ। କେବେ ସେ କଥା ଭାବିବ ନାହିଁ। ଡାଇରେକ୍ଟ ସିଧାସଳଖ ସେଠି ଯାଇକି ଥିବ। ଆଉ ଜଗତରେ ଯେତେ ଲୋକ ଥିବେ, ସେମାନେ କ୍ଲେଶରେ ଭୋଗିବେ। ମନୋନୀତ ଲୋକମାନେ କ୍ଲେଶ ପାଇବେ ନାହିଁ। ହାଲେଲୁୟା। ଆଉ ସିଧାସଳଖ ଉଠି ଯାଇଥିବେ। ପ୍ରେଜ ଲର୍ଡ। ଅନେକ ବାକ୍ୟ ଅଛି, ଆପଣମାନେ ଏ ବାକ୍ୟ ଗୁଡାକ ଯାହା ମୁଁ ଦେଇ ଯାଉଛି, ଆପଣମାନେ ତନ ତନ କରି ତନ ତନ କରି 10 ଥର, 5 ଥର, 6 ଥର ବି ପଢନ୍ତୁ, ନହେଲେ ମନୋନୀତ ହେଇପାରିବେନି। ହାଲେଲୁୟା, ପ୍ରେଜ ଲର୍ଡ। କିନ୍ତୁ ସଦାପ୍ରଭୁ ଗୋଟେ କଥା କହିଲେ, ଏଇ ବିଷୟକୁ ପାରୁ ପର୍ଯ୍ୟନ୍ତ ଲୋଭ ଅଛି, ଲୋଭ ଅଛି, ଶୈତାନ ବ୍ୟାକସ୍ଲାଇଡ କରୁଛି, ମୁଁ ଜାଣୁଛି। ଏଇ ଗୋଟିଏ ବିଷୟକୁ ଆପଣ ଭୁଲିବେ ନାହିଁ। କଣ ଭୁଲିବେ ନାହିଁ? ଦଶମାଂଶକୁ ଭୁଲିବେ ନାହିଁ, ନୈବେଦ୍ୟକୁ ଭୁଲିବେ ନାହିଁ। ସଣ୍ଡେ ଦିନ ହେଲା, କେମିତି କଣ ନୈବେଦ୍ୟ ନେଇକି ଯିବି? ହାଲେଲୁୟା, ପ୍ରେଜ ଲର୍ଡ। କଣ ନେଇକି ପ୍ରଭୁ ତମ ପାଇଁ ଯିବି? ପ୍ରଭୁ କେମିତି ସନ୍ତୁଷ୍ଟ, ପ୍ରଭୁ କେମିତି ସୁସ୍ଥ କରିବେ? ଆମର ହାତ ଗୋଡ଼ ତ ନେଇକି ଯିବା ବାଧ୍ୟ। ସେଇଟା ହାତ ଗୋଡ଼ ନେଇକି ଯିବା ପାଇଁ ବାଧ୍ୟ, ତାଳି ମାରିବାର ବାଧ୍ୟ, ଉପାସନାର ବାଧ୍ୟ। ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଆତ୍ମା ଦେଇ ପ୍ରଭୁକୁ ଆରାଧନା କରିବା ଉତ୍ତମ ଅଟେ। କିନ୍ତୁ ଗୋଟେ ବିଷୟ, ଯେତେ ବାକ୍ୟ ଦେଇ ଯେତେ ଯାହା କଲେ ମଧ୍ୟ ଯଦି ଦଶମାଂଶ ଆଉ ନୈବେଦ୍ୟରେ ଯଦି ତୁମେ ଅବହେଳା କରିଅଛ, ତାହେଲେ ପରମେଶ୍ୱର ଆପଣମାନଙ୍କୁ ଗ୍ରହଣ କରିବେ ନାହିଁ। ସେଥିପାଇଁ ଗୋଟେ ହାଲେଲୁୟା, ପ୍ରେଜ ଲର୍ଡ।
ଚାଲିଛି।
ସେଥିପାଇଁ ଗୋଟେ ବିଷୟ ମୁଁ ବର୍ତ୍ତମାନ କହିବି, ଆପଣମାନଙ୍କର ଅନ୍ତଃକରଣକୁ ପରିଷ୍କୃତ କର। ହାଲେଲୁୟା। ଯଦି ଆମେ ଅଧର୍ମ କରିବା, ପ୍ରଭୁ ଆମ କଥା କଣ କରିବେ? ପ୍ରଭୁ ଆମ କଥା ଶୁଣିବେ ନାହିଁ। ଲେଖା ହେଇଛି କି ନାହିଁ? କୋଉଠି ଲେଖା ହେଇଛି? ଗୀତ ସଂହିତା 66 ଅଧ୍ୟାୟ 18 ପଦ ଲେଖାନି? ହାଲେଲୁୟା। ପ୍ରିୟମାନେ, ମୁଁ ଗଲା ପରେ ଆପଣ ମଜାମଜିସ କରନ୍ତୁ ନାହିଁ, ମଜାମଜିସ କରନ୍ତୁ ନାହିଁ। ଆପଣମାନଙ୍କର ଜୀବନ କେତେ ଦିନ ବଞ୍ଚିବ ଆପଣମାନେ ଜାଣିନାହାନ୍ତି। ମୋର ଜୀବନ କେତେ ଦିନ ବଞ୍ଚିବ ମୁଁ ଜାଣିନି। ଆଜି ମଧ୍ୟ ଚାଲିଯିବି, ତାର କିଛି ନାହିଁ। କାଲି ଆଜି ମଧ୍ୟ ଚାଲିଯିବି ଆପଣ। କିନ୍ତୁ ଗୋଟିଏ ବିଷୟ ସେଠି ଗ୍ରହଣ ହେବାର ଅଛି। ହାଲେଲୁୟା, ପ୍ରେଜ ଲର୍ଡ। ଆମେ ସେଠି ଯଦି ଗ୍ରହଣ ହବ, ତାହେଲେ ଆମକୁ କେହି ଏଠି ରଖିପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ନତ ହେଲେ, ଗୁହାଳ କୁଣ୍ଡରେ ଜନ୍ମଗ୍ରହଣ କଲେ। ତାଙ୍କ ଘରେ କଣ ରାଜା ବାସନ ଥିଲା କି ତାଙ୍କ ପାଇଁ?
ସ୍ୱୟଂ ଈଶ୍ୱର, ସ୍ୱୟଂ ସୃଷ୍ଟିକର୍ତ୍ତା। ଯଦି ହେରୋଦ ରାଜାକୁ କହିଥାନ୍ତେ, "ଏ ରାଜା, ତୁ ଯାହାରେ ମୁଁ ଜନ୍ମ ହେବି" କହିଥିଲେ ହେଇଥାନ୍ତା, ନାଇଁ? କିନ୍ତୁ ମାତ୍ର ସେ କଣ କଲେ? ସେ ଗୁହାଳ କୋଣରେ ଜାବ ପାତ୍ରରେ ଶୟନ କଲେ। ହାଲେଲୁୟା। କେତେ ନମ୍ରତା କଲେ। ଆଉ ମନୁଷ୍ୟ ରୂପ ଧାରଣ କରି ଦାସ ରୂପ ଧାରଣ କଲେ। ଦାସ ରୂପ କାହିଁ ଧାରଣ କଲେ ଜାଣିଛନ୍ତି? ସମୟ ହବ ନାହିଁ ମତେ। ଆମେ କାହିଁ ସେ ଆକୁ ଯାଇକି ଫେର ସେ କଣ କରିବାର ଅଛି। ସେଥିପାଇଁ ଗୋଟେ ବିଷୟ ହଉଛି, ଆପଣ ସବୁ ଜାଣିବେ, ଦାସ ରୂପ କାହିଁ ଧାରଣ କଲେ କୁହ ତ? ଯୋହନ 8:35 ପଢ। ଯୋହନ 8:35। ହାଲେଲୁୟା। Praise Lord. ଆପଣ ଜାଣିବା, ଦାସ ରୂପ ସେ କାହିଁ ଧାରଣ କଲେ? ମନୁଷ୍ୟ ରୂପ ହେଇ ଦାସ ରୂପ ଧାରଣ କଲେ, ନିଜକୁ ସେ ଶୂନ୍ୟ କରିଦେଲେ। Praise Lord. Hallelujah.
Das ଚିରକାଳ ଗୃହରେ ରହି ନାହିଁ।
ଦାସ ଚିରକାଳ ଗୃହରେ ରହିବ ନାହିଁ।
ପୁତ୍ର ଚିରକାଳ।
ପୁତ୍ର ଚିରକାଳ ରହିବ। ହାଲେଲୁୟା। ସେଥିପାଇଁ ସେ ପୁତ୍ରତ୍ୱ ସ୍ୱରୂପରେ ଆସିଲେ। ସେଥିପାଇଁ ଯୋହନ 3:16 ଲେଖାଯାଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ସେ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ହାଲେଲୁୟା। ସେଥିପାଇଁ ଗୋଟେ ବିଷୟ ହଉଛି, ଆମମାନଙ୍କର ଜୀବନ କେମିତି ଧରା ଅଛି ତାହା ଜାଣିନୁ ଆମେ। ଆମେ ଖାଲି ଭାବୁଛୁ କଣ, ମୋତେ ତ ସେ କଥା ହଉନି ନା, ମୁଁ କାହିଁ କଥା ହେବି, ନାଇଁ? ମତେ ସେ ମାନେ କେତେ ଅପମାନିତ କରିଛି, ଲୋକମାନେ ମତେ କଣ କହିବେ ତା ସହିତ ଯଦି ପାଖକୁ ଯିବି, ନାଇଁ? କିନ୍ତୁ ପ୍ରଭୁ ଯୀଶୁ କଣ ଦାସ ରୂପ ଧାରଣ କଲେ। କାହିଁ ଦାସ ରୂପ ଧାରଣ କଲେ? ତ ଦାସ ଚିରକାଳ ଗୃହରେ ରହିବ ନାହିଁ। ଏ ସ୍ଥାନ ଦାସ ସ୍ଥାନ, ଏ ସ୍ଥାନ। ସେଥିପାଇଁ ସେ ପୁତ୍ର ଅଧିକାର ନେଇଗଲେ। ସେଥିପାଇଁ ଯୋହନ ତାର 1:12 ପଦରେ କଣ ଲେଖାଯାଇଛି? ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ ଆଉ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆପଣ ସନ୍ତାନ ହୋଇ ଜନ୍ମଗ୍ରହଣ କଲେ, ଦାସ ରୂପ ବର୍ତ୍ତମାନ ଧାରଣ କରିବା ପାଇଁ। ହାଲେଲୁୟା। ଆଉ ତାହା ହେଉଛି ସାଧୁମାନଙ୍କର ଧର୍ମ କର୍ମ। ଆଉ ସେ ହିଁ ନେଇଯିବେ ପ୍ରଭୁ ଆମମାନଙ୍କୁ ଉତ୍ତମ ଭାବରେ। ସେ କଲେ, ମୋ ପରି ତୁମେ ହୁଅ। ହାଲେଲୁୟା। ସେ କହୁଛନ୍ତି। Praise Lord. Hallelujah. ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆପଣମାନେ ଏଇ ବାକ୍ୟକୁ ଅତି ସୁନ୍ଦର ଭାବରେ ରଖନ୍ତୁ ନିଜ ହୃଦୟରେ। ଆଉ କଣ କରନ୍ତୁ? ଆପଣମାନେ ମଧ୍ୟ କାର୍ଯ୍ୟ କରନ୍ତୁ। ହାଲେଲୁୟା। ଭାବନ୍ତୁ ନାହିଁ ଯେ ଖାଲି ପାଳକ ଆଜ୍ଞା ପ୍ରଚାର କରୁ ନାହିଁ, ଆପଣମାନେ ମଧ୍ୟ ପ୍ରଚାର କରିବେ। ଆପଣମାନେ ଯଦି ଆପଣମାନେ ପ୍ରଭୁଙ୍କ ସନ୍ତାନ, ଆପଣମାନେ ଈଶ୍ୱରଙ୍କ ସନ୍ତାନ, ଆପଣମାନେ ମଧ୍ୟ ସେ ସ୍ଥାନକୁ ଯିବେ, ଆପଣମାନେ ମଧ୍ୟ ଉଦ୍ଦୀପିତ ହେବେ ଆଉ ଆପଣମାନେ ମଧ୍ୟ କଣ କରିବେ? ପରମେଶ୍ୱରଙ୍କ ସହିତ ସମାନ ହୋଇ ରହିବେ। ହାଲେଲୁୟା। ସେ କଣ କହିଲେ କି? ଗୋଟେ କଥା କହିଲେ, ଆପଣମାନଙ୍କ କଥା କଣ ଅଛି ଜାଣିଛନ୍ତି? ମନୁଷ୍ୟମାନଙ୍କ ମଧ୍ୟରେ କଣ ଅଛି? ତାଙ୍କର କଣ ଅଛି?
ଈଶ୍ୱରଙ୍କର ବାସସ୍ଥାନ।
କୋଉଠି ଲେଖାଯାଇଛି? ପ୍ରକାଶିତ ବାକ୍ୟ 21 ଅଧ୍ୟାୟ ତାର 4, 5, 6 ଲେଖାଯାଇଛି। 3 ପଦ ପଢ। ଦେଖ ସେ ହାଲେଲୁୟା। ମନୁଷ୍ୟମାନଙ୍କ ମଧ୍ୟରେ ତାହାଙ୍କର ବାସସ୍ଥାନ ଅଛି, ଅନ୍ୟମାନଙ୍କୁ ବାସସ୍ଥାନ ଦେବା ଦରକାର ନାହିଁ। ହାଲେଲୁୟା।
ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ
ଏହା କହିବାର ଶୁଣିଲି, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାସସ୍ଥାନ ଅଛି।
ଦେଖ, ମନୁଷ୍ୟମାନଙ୍କ ଈଶ୍ୱରଙ୍କ ବାସସ୍ଥାନ ସେମାନଙ୍କ ସହିତ ବାସ କରିବେ।
ସେମାନଙ୍କ ସହିତ ବାସ କରିବେ।
ସେମାନେ ତାହାଙ୍କ ଲୋକ ହେବେ।
ସେମାନେ ତାଙ୍କର ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବସ୍ତ୍ର ରୂପେ ପରିଧାନ କରିଛନ୍ତି ସେଇମାନେ। ହାଲେଲୁୟା। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନ ଯେପରି ଥିଲା ସେହିପରି କାର୍ଯ୍ୟ କରୁଥିଲେ ସେଇମାନେ। ଆଉ ଜଗତରେ ଅନେକ ଧନୀ ମାନେ, ଜ୍ଞାନୀ ମାନେ ଅଛନ୍ତି, ସେମାନଙ୍କର ମାନେ ପାଦୁକା ଛୁଇଁବାର ଆମର ଯୋଗ୍ୟ ହୋଇପାରୁନି। ଜଗତରେ ଏତେ ଆମେ ନ୍ୟୁନ ହେଇଛୁ। କାହିଁ? କାହା ପାଇଁ? ପ୍ରଭୁ ଯୀଶୁଙ୍କ ପାଇଁ। ପ୍ରଭୁ ଯୀଶୁ ଆମର ସମଗ୍ର ଜଗତର ପାପ ନିମନ୍ତେ ସେ କଣ ହେଲେ? ଭାରାକ୍ରାନ୍ତ ହେଲେ। ଆଉ କଣ କଲେ? କ୍ରୁଶରେ ବଳିଦାନ ହେଲେ। କେମିତି ଲାଗିଥିବ ତାଙ୍କୁ? 49 ପ୍ରହାର ଖାଇଲେ। ଆଉ ତାପରେ ମାନେ କଣ୍ଟା ଯେତେ ମାରୁଛନ୍ତି, କେମିତି ଲାଗେ? ଆପଣ କଣ୍ଟା ଗୋଟେ ମାରିଦେଲେ, ଗଛର କଣ୍ଟାକୁ କେମିତି ଲାଗୁଛି ସେଟା ଜାଣିବେ। ଆପଣ ଯେତେବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟିକେ ବୁଝାମଣା ଅଭାବ ହେଉଛି, ଆପଣ ଯୀଶୁଙ୍କ କ୍ରୁଶରେ ଝୁଲାଉଛନ୍ତି। ଭଲରେ ଚିନ୍ତା କରନ୍ତୁ। ଯେତେବେଳେ ପୁଅ ଝିଅମାନଙ୍କୁ ଯତ୍ନ ନେଉନାହାନ୍ତି, ଆପଣମାନେ ଭୁଲ ଗତି କରୁଛନ୍ତି। ପୁଅ ଝିଅମାନଙ୍କୁ ଟ୍ରେନିଂ ଦିଅନ୍ତୁ, ବାକ୍ୟମାନ ସଞ୍ଚୟ ରଖନ୍ତୁ ଆଉ ଶାସନ ମଧ୍ୟ କରନ୍ତୁ ଆଉ ପ୍ରାର୍ଥନାରେ, ବାକ୍ୟରେ, ଜୀବନରେ ବଢ଼ାନ୍ତୁ। ଯଦି ନ ବଢ଼େଇବେ, ଆପଣମାନେ ରକ୍ତଦାୟୀ ହେବେ। ଏଇଟା ହେଉଛି। ଆଉ ମୁଁ ମଧ୍ୟ ରକ୍ତଦାୟୀ ହେବି। କାହିଁକି ଜାଣିଛନ୍ତି ନା? ମୁଁ ଯଦି ଆପଣଙ୍କୁ ଶିକ୍ଷା ଦେଇନଥିବି, କଥା କହିନଥିବି। ସେଥିପାଇଁ ଆମେ କେତେ ଦିନ ହେଲାଣି ଆମ ଗାଁରେ ଅଛୁ, ମୋର ନାତୁଣୀମାନେ ଅଭଦ୍ର ଭାଷା ଗୋଟେ କହିବେ ନାହିଁ କି ଅନ୍ୟ ଛୁଆମାନେ କହିବେ କହିଲେ କି ମୋ ନାତୁଣୀ ପଳେଇ ଆସିବେ। ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ସାଙ୍ଗ ହେଉଛି, କିନ୍ତୁ ଶିଖିନାହିଁ, ଶିଖୁନାହିଁ। ମୁଁ ଚିନ୍ତା କରୁଥିଲି, ବହୁତ ଚିନ୍ତା କରୁଥିଲି। ହାଲେଲୁୟା, ପ୍ରେଜ୍ ଲର୍ଡ। ସେଥିପାଇଁ ଗୋଟେ ବିଷୟ କହିବି, ପ୍ରଭୁ ଆମର ପ୍ରାର୍ଥନା, ବିଶେଷ କରି ମୋ ସ୍ତ୍ରୀର ପ୍ରାର୍ଥନା ପ୍ରଭୁ ବେଶୀ କାର୍ଯ୍ୟ କରିଛି ଆଜି। ଆପଣମାନଙ୍କର ପ୍ରାର୍ଥନା ମଧ୍ୟ କାର୍ଯ୍ୟ କରୁଛି।
ଆପଣ ସ୍ୱାମୀକୁ ଆପଣ କେମିତି ମାନୁଛନ୍ତି ମୁଁ କହିପାରିବି ନାହିଁ, ଆପଣ ସ୍ତ୍ରୀକୁ ଆପଣ କେମିତି ମାନୁଛନ୍ତି ମୁଁ କହିପାରିବି ନାହିଁ। କିନ୍ତୁ ଗୋଟେ ବିଷୟ, ଆପଣଙ୍କର ସହଧର୍ମିଣୀ ହେଉଛନ୍ତି ଆପଣ ଅସ୍ଥି, ଆପଣ ଶରୀର। ଆପଣଙ୍କ ସ୍ତ୍ରୀ ହେଉଛନ୍ତି, ଆପଣ ସ୍ୱାମୀ ହେଉଛନ୍ତି କ'ଣ? ଆପଣଙ୍କର ମାନେ ଆରାଧ୍ୟ, ଆପଣଙ୍କର ଇଷ୍ଟ। ଭଲରେ ଚିନ୍ତା କରନ୍ତୁ। ଆଉ ସେ ହେଉଛନ୍ତି ଆପଣଙ୍କ ପ୍ରଭୁ ସ୍ୱାମୀ। କଥା ପଦେ କହିବା ପାଇଁ ତାଙ୍କ ଉପରେ ଆପଣଙ୍କୁ ଅର୍ଡ଼ର ଦିଆହେଇନି। ବାଇବେଲ ଭଲରେ ପଢ଼, କେବେ ଅର୍ଡ଼ର ଦେଇନି। ତେଣୁ ଗୋଟେ ବିଷୟ, ସବୁବେଳେ ଖାଲି ପ୍ରାର୍ଥନାରେ ତଳେ ଧର, ଦେଖିବେ କେମିତି ହବ। ଆଉ ଏଇ ଗ୍ରାମର ଲୋକମାନେ ସବୁ ଖ୍ରୀଷ୍ଟିଆନ ହେଇଯିବେ, ସବୁ ଖ୍ରୀଷ୍ଟିଆନ ହେଇଯିବେ। କିନ୍ତୁ ଦୀପ ତଳ ଅନ୍ଧାର ଯଦି ହବ, ପ୍ରଭୁ ନ ଚାହିଁଲେ ହବ। କିନ୍ତୁ ଆମକୁ ମାଗିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ। ହାଲେଲୁୟା। ସବୁ ଗୋଷ୍ଠୀର ଲୋକମାନଙ୍କୁ ପ୍ରଭୁ ଦେବେ। ହାଲେଲୁୟା। ସେଥିପାଇଁ ଆସୁ ପରମେଶ୍ୱରଙ୍କୁ ଯିବା, ପ୍ରାର୍ଥନା କରିବା, ନିବେଦନ କରିବା, ଆରାଧନା କରିବା, ଗୋଟେ ଗୀତ ଗାଇବା ଆଉ କରିବା। Hallelujah, hallelujah, praise the Lord. ମୋର ପ୍ରଭୁ, ମୋର ରାଜା, ମୁଁ ଗାଇବି ତୁମ ନାମ। ଜୀବନରେ ସବୁବେଳେ, ଜୀବନରେ ସବୁବେଳେ ମୁଁ ଗାଇବି ତୁମ ନାମ। Praise the Lord. ତେଲ ପାଣି କାହାର?
ହ୍ୟାଲୋ, ହଁ, ତେଲ ପାଣି ଧରିଛ ବୋଲେ ତ ଧର, ପ୍ରାର୍ଥନା କରିଦେବେ ଏକାଥରେ।
ଧରିକି ଆବୁ ଆର ଧରିକି ଆବୁ ଧାନ ଦେଖ।
ହଁ। ହଁ, ତେଲ ପାଣି ଧରିଛି।
ପବିତ୍ର ମଙ୍ଗଳ ସଦାପ୍ରଭୁଙ୍କ ନାମ ଦଳ ପିତା ମହାରାଜ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ରାଜା। ବାବା, ଦୟା କଲ, ପ୍ରେମ କଲ ପ୍ରଭୁ, ଅତି ସୁନ୍ଦର ଭାବରେ ଆଜି ପବିତ୍ର ଦିନ ମଧ୍ୟରେ, ପ୍ରଭୁ ଗ୍ରାମ ମଧ୍ୟରେ କର୍ଣ୍ଣ ଦାସ ଦାସୀମାନଙ୍କ ସନ୍ତାନ ସନ୍ତତିମାନଙ୍କ ସହିତ ଏକତ୍ର ଭାବରେ ଆରାଧନା ଉପାସନା କରିବା ପାଇଁ ସାହାଯ୍ୟ କଲ, ଧନ୍ୟବାଦ ଦଉଛୁ।
ପବିତ୍ର ପିତା, ଦୟାକରି ମଙ୍ଗଳ ଆମର ପ୍ରାର୍ଥନା ଗ୍ରହଣ କର, ଧନ୍ୟବାଦ ଦଉଛୁ। ହେ ପବିତ୍ର, ପ୍ରତ୍ୟେକ ରୋଗ ଦୁଃଖ ସଂସାର ସମସ୍ତ ବିଶ୍ୱ ଉଦ୍ଧାର ପ୍ରାପ୍ତ କର। ପବିତ୍ର, ଯେ ଯେକୌଣସି ମନର ଭାବର କଳ୍ପନା ଅଛି, ସମସ୍ତ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ଯୀଶୁଙ୍କ ରକ୍ତ ଜୟ କର, ଯୀଶୁଙ୍କ ବାକ୍ୟ ଜୟ ହଉ, ଯୀଶୁଙ୍କ ପ୍ରଭୁ ବାକ୍ୟ ଜୟ ହଉ। ମଙ୍ଗଳ ମସଲା କାର୍ଯ୍ୟ କର ପ୍ରଭୁ। ମଙ୍ଗଳ ମସଲା ନାମ ଦୟାଳୁ ପିତା, ଏଇ ଯୋଉ ଛୋଟ ଦାନ ଦେଇଛନ୍ତି, ଦାନ ସଂକଳ୍ପ ଗ୍ରହଣ କର। ମଙ୍ଗଳ ମସଲା ଉପରେ ଗୁଣ ଦେଲେ ଅନେକ ଗୁଡ଼ିଏ ଆଶୀର୍ବାଦ କର। ଆଗାମୀ ଦିନରେ ଅଧିକରୁ ଅଧିକ ଦେଇପାରିବେ ସାହାଯ୍ୟ କର, ଅଧିକରୁ ଯୋଗାଇବାକୁ ସାହାଯ୍ୟ କର। ପବିତ୍ର ଆତ୍ମା, ତାଙ୍କର ଅନ୍ନ ଭଣ୍ଡାର, ଜଳ ଭଣ୍ଡାର, ବସ୍ତ୍ର ଭଣ୍ଡାର ପରିପୂର୍ଣ୍ଣ କର। ମଙ୍ଗଳ ମସଲା ପ୍ରଭୁ, ପୁତ୍ର କନ୍ୟା ମାନଙ୍କୁ ପାଠ ପଢିବାରେ ଜ୍ଞାନ ପରିପୂର୍ଣ୍ଣ କର। ଅନ୍ଧକାର ସହିତ ବିଷ୍ଣୁ ଆତ୍ମା ଯୀଶୁଙ୍କ ନାମ ଦୂର କର। ପବିତ୍ର ଆତ୍ମା, ଦୟାକରି ପ୍ରଭୁ, ଯେତେବେଳେ ଆମେ ଦୁଇ ଜଣ ପ୍ରଭୁ ଯେତେବେଳେ ବାପା ଆମେ ଯାତ୍ରା କରିବୁ, ଆମ ଯାତ୍ରା କୁଶଳ କର। ନିଜ ଯାନ ଗାଡ଼ି ଚାଳନା କର, ଲୋକ ଆକ୍ସିଡେଣ୍ଟ, ଦୁର୍ଘଟଣା, ଆପଦ ରକ୍ଷା କର। ଧନ୍ୟବାଦ ପାଅ।